ମୁଖିଆଙ୍କ ସାମ୍ନାରେ ଧୀରେ ଧୀରେ ଗୁମର ଖୋଲିବାକୁ ଲାଗିଛନ୍ତି ଜଣଙ୍କ ପରେ ଜଣେ ନେତା ଏବଂ ଏହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ବି ଜୋରଦାର। ବିଳମ୍ବରେ ହେଲେ ମଧ୍ୟ ବିଜେଡି ଏବେ 24ର ପରାଜୟକୁ ଗମ୍ଭୀରତାର ସହିତ ନେଇଛି କି, ଇଏ ପ୍ରଶ୍ନ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। ଦଳରେ ବଢ଼ୁଥିବା ଅସନ୍ତୋଷକୁ ଦେଖି ବିଜେପିକୁ ବିକଳ୍ପ ଚିନ୍ତା କରୁଛନ୍ତି କି ବିଜେଡି ନେତା? ସେଇଥିପାଇଁ ଏ ସମୀକ୍ଷାକୁ ବେଶୀ ଗମ୍ଭୀରତାର ସହିତ ନେଉଛି ବିଜୁ ଜନତା ଦଳ। ପରାଜୟର କାରଣ ଖୋଜିବା ପରେ ଦଳ ନିଜ ସ୍ଥିତିକୁ ସୁଦୃଢ଼ କରିପାରିବ ତ? ବିଜେଡି କମ୍ବ୍ୟାକ୍ କରିବା ସ୍ଥିତିରେ ଅଛି ତ ବା ବିଜେଡି କମ୍ବ୍ୟାକ୍ କରିପାରିବ ତ ଆଗାମୀ ସମୟରେ? ନେତାଙ୍କ ପରାମର୍ଶକୁ ସୁପ୍ରିମୋ ବିଚାରକୁ ନେଉଛନ୍ତି ତ? ଯେଉଁମାନେ ପରାମର୍ଶ ଦେଉଛନ୍ତି, ଯେଉଁମାନେ ପରାଜୟର କାରଣ ଦର୍ଶାଉଛନ୍ତି, ନେତାଙ୍କ ସାମ୍ନାରେ ଗୁମର ଖୋଲୁଛନ୍ତି, ତାକୁ ଦଳ ବା ସୁପ୍ରିମୋ କେତେ ଗମ୍ଭୀରତାର ସହିତ ନେଉଛନ୍ତି? ପ୍ରଚ୍ଛଦ ପଟରେ କୋଟେରୀ ଗ୍ରୁପ୍ ଆଉ ସକ୍ରିୟ ନାହାନ୍ତି ତ ବା ସକ୍ରିୟ ଅଛନ୍ତି ନା ନାହିଁ, ତାକୁ ନେଇକରି ମଧ୍ୟ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ରହିଛି, ସନ୍ଦେହ ରହିଛି। କାହିଁକି ବିଜେଡି ଗଠନ କରିଥିବା କମିଟିରେ ପ୍ରଣବ ପ୍ରକାଶ ଦାସ ଏବଂ ମାନସ ମଙ୍ଗରାଜକୁ ନିଆଗଲା ନାହିଁ, ଯେଉଁମାନେ 2024ରେ ଙ୍କର ଦବଦବା ସେମାନଙ୍କର ଥିଲା, ସେମାନେ ପ୍ରଭାବଶାଳୀ ଖୁବ୍ ଥିଲେ, ସେମାନଙ୍କୁ ଅଚାନକ ଭାବରେ ତିନିଟି କମିଟି ଗଠନ କରାଯାଉଛି ଏବଂ ସେମାନଙ୍କୁ କୌଣସି କମିଟିରେ ନିଆଯାଉନାହିଁ। ୟା ଅର୍ଥ ସେମାନଙ୍କର ପକ୍ଷଛେଦନ କରାଯାଉନି ତ ଦଳରେ? ନିର୍ବାଚନ ବିପର୍ଯ୍ୟୟ ପରେ ପ୍ରଣବ ପ୍ରକାଶ ଦାସ ଏବଂ ମାନସ ମଙ୍ଗରାଜଙ୍କ ପକ୍ଷଛେଦନ ହୋଇଛି କି? ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ବିପର୍ଯ୍ୟୟ ପରେ ବିଜେଡି ସୁପ୍ରିମୋ ସମସ୍ତ ନେତାଙ୍କୁ ଏକାଠି ନେବାକୁ ପ୍ରୟାସ କରିବା ଆରମ୍ଭ କରିଛନ୍ତି କି ବା ପ୍ରୟାସ କରୁଛନ୍ତି କି? ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଦଳରେ ଥିବା ଦୋଷ ତ୍ରୁଟିକୁ ସଜାଡ଼ି ପାରି ଭାରତୀୟ ଜନତା ପାର୍ଟିକୁ ପ୍ରତିଦ୍ୱନ୍ଦିତା ବା ଏକ ପ୍ରତିଯୋଗିତାମୂଳକ ପରିସ୍ଥିତି ସୃଷ୍ଟି କରିପାରିବ କି? ଏହାକୁ ନେଇକି ଆଜିର ଆମର ଆଲୋଚନା ଆମେ ରଖିଛୁ ଏବଂ ଏ ଆଲୋଚନା ହେଉଛି ମୁଖିଆଙ୍କ ସାମ୍ନାରେ ଗୁମର ଖୋଲା। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟି ବିଜେପି ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବିଜେଡି ନେତା କିଶୋର ହୋତା ମଧ୍ୟ ଆମ ସହିତ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ରାଜନୀତି ସମୀକ୍ଷକ ହିସାବରେ ମଧ୍ୟ ସେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ହୋତା, ମୁଁ ପୁଣି ଥରେ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ବିଗତ ପରଦିନ, ଅର୍ଥାତ୍ ଗତକାଲି ତ ନୁହେଁ, ପରଦିନ ଆମେ ଆଲୋଚନା କରିଥିଲେ ଏବଂ ଆପଣ କହୁଥିଲେ ଯେ ପ୍ରଦୀପ ମାଝୀଙ୍କର ଏସବୁ ମନ୍ତବ୍ୟ, ଯେଉଁ ତିନି ସୂତ୍ରୀ ପରାଜୟର କାରଣ ସେ ଦର୍ଶାଇଲେ, ତାହା ତାଙ୍କର ବ୍ୟକ୍ତିଗତ ମତ। ଆଜି ଅବିନାଶ ସାମଲ କହୁଛନ୍ତି, ଇଏ ବି ତାଙ୍କର ବ୍ୟକ୍ତିଗତ ମତ ନା ନାହିଁ?
ଦେଖନ୍ତୁ, ମୁଁ କହିବି ନିଶ୍ଚିତ ମାତ୍ରାରେ ଯେ ମାନ୍ୟବର ଆମର ଦଳର ସଭାପତି ନବୀନ ପଟ୍ଟନାୟକ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ପରାଜୟର କାରଣ କ'ଣ ୱାନ୍ ଟୁ ୱାନ୍ ପଚାରି ବୁଝୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଯେଉଁ 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲା 147 ବିଧାନସଭାର ନେତୃବର୍ଗଙ୍କୁ ସେ ଡାକିକିରି ଆପଣ ଶଙ୍ଖ ଭବନରେ ସେ ପଚାରି ବୁଝିଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ହୋଇଯାଆନ୍ତୁ ଯେ ବିଜୁ ଜନତା ଦଳ ଯେଉଁ ପରାଜୟ, ଆଗାମୀ ଦିନରେ ଏଇଟା ବିଜୁ ଜନତା ଦଳ ପାଇଁ ଆହୁରି ସକ୍ରିୟ କରିବ ଏବଂ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବା ପାଇଁ ଯାଉଛି ଏବଂ ସେଇଥିପାଇଁ ନବୀନ ପଟ୍ଟନାୟକ ୱାନ୍ ଟୁ ୱାନ୍ ଡାକିକିରି ତାଙ୍କର ମତ ଲୋଡ଼ିଛନ୍ତି। ଏବଂ ଦେଖିବେ ପୂର୍ବ ଅପେକ୍ଷା ବିଜୁ ଜନତା ଦଳ ଆହୁରି ସକ୍ରିୟ ହୋଇ ଉଠିଛି।
ଆଉ ଏଇ ଯୋଉ ପରାଜୟର ପାଞ୍ଚଟି କାରଣ ଏବଂ ପ୍ରଦୀପ ମାଝୀ ଯୋଉ ତିନି ସୂତ୍ରୀ କାରଣ ଦର୍ଶାଇଥିଲେ ପରାଜୟର, ତାକୁ ଏବେ ଆପଣ ସ୍ୱୀକାର କରୁଛନ୍ତି ଯେ ଏଇ ପ୍ରମୁଖ କାରଣ ଯୋଗୁଁ ବିଜୁ ଜନତା ଦଳ ଆଜି ବିରୋଧୀ ଦଳ ହିସାବରେ ବସିଛି, ସ୍ୱୀକାର କରୁଛନ୍ତି ନା?
ନାଇଁ, ମୁଁ ପରାଜୟର କାରଣକୁ ସ୍ୱୀକାର କରୁନାହିଁ କି ଯେ ନେତା ମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି ମୁଁ ତାକୁ ନିଶ୍ଚିତ ମାତ୍ରାରେ ଆଜି ମଧ୍ୟ କହିବି ତାଙ୍କର ବ୍ୟକ୍ତିଗତ ମତ ବୋଲି। କାରଣ ନବୀନ ପଟ୍ଟନାୟକ ସବୁବେଳେ ଗୋଟି ଚାଳନା କରିବାରେ ମାହିର ଏବଂ ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଭାରତବର୍ଷରେ ଜଣେ ଅଭିଜ୍ଞ ରାଜନେତା ଭାବରେ ନବୀନ ପଟ୍ଟନାୟକ ହେଉଛନ୍ତି ନମ୍ବର ୱାନ୍।
2024 ନିର୍ବାଚନରେ କଣ ନବୀନ ପଟ୍ଟନାୟକ ଗୋଟି ଚାଳନା କରୁଥିଲେ?
ଏବଂ କାହିଁ ନା କାହିଁ ଲୋକଙ୍କ ଭିତରେ ଗୋଟେ ମିଛ ଏବଂ ନାଇଁ, ଦେଖନ୍ତୁ, କାହିଁ ନା କାହିଁ ବିରୋଧୀ ଦଳ ସେତେବେଳେ ଥିଲେ ଭାରତୀୟ ଜନତା ପାର୍ଟି, ମିଛ କଥା କହି କ୍ଷମତାକୁ ଆସିଛନ୍ତି, ଏଇଟା ଓଡ଼ିଶାବାସୀ ସ୍ୱୀକାର କରିସାରିଲେଣି।
ଗୋଟି ଚାଳନା କିଏ କରୁଥିଲା ବିଜେଡିରେ 2024ରେ?
ଦେଖନ୍ତୁ, ସେ ତ ହେଉଛନ୍ତି ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ କାହାକୁ କୋଉ ଦାୟିତ୍ୱ କେତେବେଳେ ଦିଅନ୍ତି ସେଇଟା ଓଡ଼ିଶାବାସୀ ଭଲ କରି ଜାଣିଛନ୍ତି।
ମତେ ବୁଝେଇକି କହିଦିଅନ୍ତୁ, ସିଧା କୁହନ୍ତୁ ଯେ ନବୀନ ପଟ୍ଟନାୟକ ଗୋଟି ଚଳାଉଥିଲେ ନା ଆଉ କିଏ ଚଳାଉଥିଲେ?
ସେ ଯାହାକୁ ବିଶ୍ୱାସକୁ ନେଇକରି ଆଗକୁ
ଜଲ୍ଦି କହିଲେ ମୁଁ ତାପରେ ସତ୍ୟବ୍ରତ ପଣ୍ଡାଙ୍କ ପାଖକୁ ଯିବି।
ଶୁଣନ୍ତୁ, ନବୀନ ପଟ୍ଟନାୟକ ନିଜେ ଗୋଟି ଚାଳନା କରୁଥିଲେ ଏବଂ ତାଙ୍କର ନିର୍ଦ୍ଦେଶରେ ଦଳ କାର୍ଯ୍ୟ କରୁଥିଲା ଏବଂ ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକ
ଅବିନାଶ ସାମଲ ତାହେଲେ ଅବିନାଶ ସାମଲ ତାହେଲେ ଯୋଉ କଥା ଦର୍ଶାଇଛନ୍ତି ଯେ ଭୁଲ ରଣନୀତି, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଭୁଲ ରଣନୀତି ଯୋଗୁଁ ଆପଣ ଆଜି ବିରୋଧୀ ଦଳରେ ବସିଛନ୍ତି, ସ୍ୱୀକାର କରନ୍ତୁ ଏହାକୁ।
ଦେଖନ୍ତୁ, କହିବି ଯେ ନେତା ଯିଏ ହେବ, ଯିଏ ବିଧାୟକ ହେବ ଏବଂ ଯିଏ ପ୍ରାର୍ଥୀ ହେବ, ସେ ନିଜ ଉପରେ ତାର ବିଶ୍ୱାସ ରହିବା କଥା।
ସିଏ ସିଧାସଳଖ ନବୀନ ପଟ୍ଟନାୟକଙ୍କ ଉପରକୁ ଅଙ୍ଗୁଳି ଉଠେଇଲେ ଯେ ଯଦି ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ ରାଜନୀତିକ ଗୋଟି ଚାଳନା କରୁଛନ୍ତି, ତାହେଲେ ସେ କହୁଛନ୍ତି ଯେ ଭୁଲ ରଣନୀତି ଯୋଗୁଁ ଆଜି ଦଳ ହାରିଲା।
କାହିଁ ନା କାହିଁ କିଛି ଲୋକ ଆତ୍ମବିଶ୍ୱାସ ହରେଇଛନ୍ତି। ଯାହା ଶୁଣନ୍ତୁ, ନବୀନ ପଟ୍ଟନାୟକର ଏଥିରେ କୌଣସି ଦୋଷ ତ୍ରୁଟି ନାହିଁ।
ତାମାନେ ନବୀନ ପଟ୍ଟନାୟକଙ୍କୁ ସେ ସିଧାସଳଖ ଦାୟୀ କଲେ, ସ୍ୱୀକାର କଲେ କି ନାହିଁ ଆପଣ?
ନାଇଁ, ନବୀନ ପଟ୍ଟନାୟକ ଏଥିରେ ନବୀନ ନାଇଁ, ମୁଁ ସ୍ୱୀକାର କରିବି ନାହିଁ।
ରାଜନୀତିକ ଗୋଟି ଚାଳନା ନବୀନ ପଟ୍ଟନାୟକ କରୁଥିଲେ, ସେ ତ କହିଲେ ଯେ ଭୁଲ ରଣନୀତି ହେଲା।
ନବୀନ ପଟ୍ଟନାୟକର ଏଥିରେ କୌଣସି ଭୁଲ ନାହିଁ, କୌଣସି ତ୍ରୁଟି ନାହିଁ।
ଏ ଅଜବ କଥା କହୁଛନ୍ତି, ଭୁଲ ରଣନୀତି ଯୋଗୁଁ ସେ ଦର୍ଶାଉଛନ୍ତି ଯେ ପରାଜୟର ଏକ ପ୍ରମୁଖ କାରଣ।
ଦେଖନ୍ତୁ,
ଓକେ,
କିଛି ନେତା ଆଜି ଆତ୍ମବିଶ୍ୱାସ ହରେଇଛନ୍ତି, ସେଇଥିପାଇଁ ସେମାନେ ଦଳ ଛାଡୁଛନ୍ତି। ତାଙ୍କ ନିଜ ଉପରେ ତାଙ୍କର ଭରସା ତୁଟି ଯାଇଛି।
ତାମାନେ ନେତୃତ୍ୱ ଆତ୍ମବିଶ୍ୱାସ ହରାଉଛନ୍ତି ମାନେ ନେତୃତ୍ୱ ଉପରେ ଭରସା ତାଙ୍କର ପାଉନାହିଁ।
ଯେଉଁମାନେ ଆଜି ଦଳ ଛାଡୁଛନ୍ତି ସେମାନେ ନିଜ ଉପରେ ତାଙ୍କର କନଫିଡେଣ୍ଟ ନାହିଁ।
ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଏଇ ଯୋଉ 5 କାରଣ ଦର୍ଶାଯାଇଛି, ଏ 5 କାରଣକୁ ଦଳ ବର୍ତ୍ତମାନ ଓକେ
ନାଇଁ, ନେତୃତ୍ୱ ଉପରେ ଭରସା ନୁହଁ, ତାଙ୍କ ନିଜ ଉପରେ ତାଙ୍କର ଭରସା ନାହିଁ, ତାଙ୍କୁ ଲୋକ ଗ୍ରହଣ କରିବେ ନାହିଁ।
ଓକେ
ସେଇଥିପାଇଁ ସେ ଯୋଉଠି ସିକ୍ୟୁର ରହିବେ ସେଠିକି ପଳାଉଛନ୍ତି, ତାଙ୍କୁ ଲୋକ ଗ୍ରହଣ କରିବେ ନାହିଁ।
ଓକେ, ତାମାନେ ସିକ୍ୟୁର୍ଡ ବିଜେପି ଭାରତୀୟ ଜନତା ପାର୍ଟିରେ ରହିବେ ବୋଲି ସେମାନେ ଛାଡୁଛନ୍ତି ଦଳ।
ଦେଖନ୍ତୁ ଆଗାମୀ ଦିନରେ କ'ଣ ହେଉଛି। ଯିଏ ନେତା ହବ ତା ଉପରେ
ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣ ବିସ୍ଫୋରଣ କଥା କହିଲା ବେଳକୁ ବିଜେଡି ବର୍ତ୍ତମାନ ସିରିୟସଲି ଏ କଥା ଚିନ୍ତା।
ନିଶ୍ଚିତ ମାତ୍ରାରେ ସ୍ୱାର୍ଥପର ନେତା, ସ୍ୱାର୍ଥପର ସେମାନେ ଦଳ ଛାଡ଼ିକିରି ପଳେଇବେ।
ମୁଁ ଫେରୁଛି ଶ୍ରୀଯୁକ୍ତ ହୋତା, ଟିକେ ସହଯୋଗ କରନ୍ତୁ, ମୁଁ ଦେଲି ନା ଆପଣଙ୍କୁ 2 ମିନିଟ୍ 3 ମିନିଟ୍ ସମୟ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଯେ ବିଜୁ ଜନତା ଦଳ ଏବେ ପୁରା ସିରିୟସ୍, ଆପଣ ଦେଖୁଛନ୍ତି କି ନାହିଁ ଯେ ଜିଲ୍ଲାୱାରୀ ସମୀକ୍ଷା ଆରମ୍ଭ ହେଲାଣି, ନେତାମାନେ ଆସିକି ପରାଜୟର କାରଣ ବି ଦର୍ଶାଉଛନ୍ତି, ଆଗାମୀ ସମୟରେ ପଦଯାତ୍ରା ନଭେମ୍ବର ମାସରେ ନବୀନ ପଟ୍ଟନାୟକ ମଧ୍ୟ ବାହାରିବେ, ଜିଲ୍ଲା ବୁଲିବେ, ଏ ତମାମ ଦିଗକୁ ଦେଖିକିରି ତ ଆପଣ ଏଥିରୁ ଅନୁମାନ କରିନେଉଥିବେ ଯେ ପରାଜୟକୁ ଅତି ଗମ୍ଭୀରତାର ସହିତ ବିଜେଡି ନେବା ଆରମ୍ଭ କଲାଣି। ଆପଣ ହାଲକା ଭାବେ ନିଅନ୍ତୁନି।
ବିଜୁ ଜନତା ଦଳ କେତେ ଗମ୍ଭୀର, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଅବସ୍ଥା କ'ଣ, ଆପଣଙ୍କ ସ୍କ୍ରିନରେ ଯେଉଁ ସେତେ ସବୁ ପ୍ରଶ୍ନ ଆପଣ ଠିଆ କରେଇଛନ୍ତି, ସେ ଗୋଟେ ରାଜନୈତିକ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ତା ସଂକ୍ରାନ୍ତରେ କୌଣସି ଟିପ୍ପଣୀ ଦେବା ପାଇଁ ମୁଁ ଚାହିଁବି ନାହିଁ।
ହଁ ହୁଁ ହୁଁ
କିନ୍ତୁ ଗୋଟିଏ କଥା ମୁଁ ଏଠି କହି ରଖିବା ପାଇଁ ଚାହିଁବି ଯେ ଯେଉଁ ସବୁ କାରଣ ଆସୁଛି, ଯେଉଁ ସବୁ କାରଣକୁ ଆପଣ ଦର୍ଶାଉଛନ୍ତି, ଆଜି ମଧ୍ୟ ତାଙ୍କର ଜଣେ ସାଂସଦ ପ୍ରାର୍ଥୀ ଯେଉଁ ସବୁ କାରଣ ଜଣେଇଛନ୍ତି ଏ ପରାଜୟ ପାଇଁ, ସିଏ ସବୁ ସୁପରଫିସିଆଲ କାରଣ।
ହୁଁ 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 ଆଚ୍ଛା
ପ୍ରକୃତ ଘଟଣା ହେଉଛି ବିଜେଡିର ବର୍ତ୍ତମାନ ମଲ୍ଟି ଅର୍ଗାନ ଫେଲିୟର୍ସ ହେଇଯାଇଛି।
ଆଚ୍ଛା
ବର୍ତ୍ତମାନ ସିଏ କୌଣସି ଗୋଟିଏ କାରଣ ପାଇଁ କିମ୍ବା ଗୋଟିଏ ଅର୍ଗାନ ପାଇଁ ଚିନ୍ତା କରିବାର ସମୟ ନାହିଁ।
ହୁଁ
ଆପଣ ଯେତେ ଗୁଡ଼ିଏ ଦେଖେଇଲେ କାରଣ, ପ୍ରଦୀପ ମାଝୀ କୁହନ୍ତୁ କିମ୍ବା ଆଜି ଅବିନାଶ ବାବୁ ହୁଅନ୍ତୁ, ଯାହା ସବୁ କାରଣ ଦେଉଛନ୍ତି ସେ ସବୁ ସୁପରଫିସିଆଲ କାରଣ।
ହୁଁ
ପ୍ରକୃତ କାରଣଟି ହେଲା, ଦେଖନ୍ତୁ ଆପଣ ଭାରତୀୟ ଜନତା ପାର୍ଟିକୁ ସାମ୍ପ୍ରତିକ ରାଜନୀତିରେ ବିଜୁ ଜନତା ଦଳ ସହିତ ଆପଣ ଯଦି ତୁଳନା କରିବେ ତାହେଲେ ଦେଖିବେ ଯେ ସାମୂହିକ ସହଯୋଗକୁ ନେଇ ଏକ ସାମାଜିକ ପରିବର୍ତ୍ତନ, ଅର୍ଥନୈତିକ ପରିବର୍ତ୍ତନ ପାଇଁ ଯେଉଁ ସଂଗଠନ, ଯେଉଁ ରାଜନୈତିକ ପ୍ରକ୍ରିୟା, ଯେଉଁ ରାଜନୈତିକ ସଂଘର୍ଷ, ତାର ଅନ୍ୟ ନାମ ହେଉଛି ଭାରତୀୟ ଜନତା ପାର୍ଟି।
ହୁଁ ହୁଁ
କିନ୍ତୁ କିଛି ଅବସୋଲିଟ୍ ଆଇଡିଆଜ, ଯେଉଁଗୁଡ଼ା ଆଉଟଡେଟେଡ୍ ଥିଙ୍କିଂ, ତାକୁ ନେଇକରି ନିଜେ ହିଁ ସେଇ ଆଉଟଡେଟେଡ୍ ଥିଙ୍କିଂର ଶିକାର ହେବାର ପ୍ରକ୍ରିୟା ହେଉଛି ବିଜୁ ଜନତା ଦଳ।
ହୁଁ ହୁଁ ହୁଁ
ବିଜୁ ଜନତା ଦଳ ଦୁଇଟି ପ୍ରମୁଖ କାରଣରୁ ଏ ପରାଭବ ଭୋଗିବା ପାଇଁ ଯାଉଛି।
ହୁଁ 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 ହୁଁ
ପ୍ରଥମଟି ହେଲା ଆଭ୍ୟନ୍ତରୀଣ, ଦ୍ୱିତୀୟଟି ହେଲା ବାହ୍ୟ। ଯଦି ଆପଣ କହିବେ ତାହେଲେ ଆପଣ ଜାଣନ୍ତୁ ଯେ ଏଇଟା କାହିଁକି ଅବସୋଲିଟ୍ ବୋଲି ମୁଁ କହିଲି, କାହିଁକି ଆଉଟଡେଟେଡ୍ ବୋଲି କହିଲି।
ହୁଁ ହୁଁ
25 ବର୍ଷ ତଳର ଗୋଟେ ରାଜନୈତିକ ଚିନ୍ତାଧାରାକୁ ନେଇକରି ବିଜୁ ଜନତା ଦଳ ଆଗଉଛି। ସେ ଚିନ୍ତାଧାରା କ'ଣ?
ହୁଁ
ସେ ଚିନ୍ତାଧାରା ହେଉଛି କେନ୍ଦ୍ରୀୟ ଅବହେଳା।
ହୁଁ
ସେ ଚିନ୍ତାଧାରା ହେଉଛି ଗୋଟିଏ ଥିଲା ଯେ କଂଗ୍ରେସ ବିରୋଧୀ ରାଜନୀତିର ସମୀକରଣ, ଗୋଟିଏ ଥିଲା ଯେ କଂଗ୍ରେସ ବିରୁଦ୍ଧରେ ଯୁବ ଛାତ୍ର ନେତୃତ୍ୱ ଯେଉଁ ଦୀର୍ଘ ସଂଘର୍ଷ କରିଥିଲେ ତାର ଗୋଟିଏ ପରିଣାମ।
ହୁଁ
ଏସବୁ ପରିଣାମକୁ ଯଦି ଆପଣ ଆଜି ହିସାବକୁ ନେବେ, କୌଣସି ଗୋଟାଏ ଜାଗାରେ ମଧ୍ୟ ବିଜୁ ଜନତା ଦଳ 25 ବର୍ଷ ତଳର ନିଜ ଷ୍ଟାଣ୍ଡରେ ଦୃଢ଼ ଭାବରେ ଠିଆ ହେଇନାହିଁ। ଯେମିତିକି କେନ୍ଦ୍ରୀୟ ଅବହେଳା ଆଉ ବର୍ତ୍ତମାନ ଗୋଟିଏ ପ୍ରସଙ୍ଗ ହେଇକରି ନାହିଁ। ଆପଣ ଯଦି 8,000 କୋଟି ଟଙ୍କା ମାଗୁଛନ୍ତି ରେଲୱେ ପାଇଁ କେନ୍ଦ୍ରକୁ, କେନ୍ଦ୍ର 10,000 କୋଟି ଟଙ୍କା ଦଉଛି। ଆପଣ ଗଲା କାଲି 21 ଜଣ ଏମପି ପଠାଉଥିଲେ, ଗୋଟେ ରାଷ୍ଟ୍ରମନ୍ତ୍ରୀ ର ସୁଯୋଗ ପାଉନଥିଲେ। ଆଜି ଏଠାରୁ 3 3 ଜଣ କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରପତି ଠାରୁ ଆରମ୍ଭ କରି ପ୍ରମୁଖ ପଦପଦବୀରେ ଆଜି ଓଡ଼ିଶାର ଲୋକ।
ନାଇଁ, ଆପଣ ଯୋଉ କହୁଛନ୍ତି ଯେ ବିସ୍ଫୋରଣ ହେଇଯିବ ବୋଲି, ସେମାନେ ତା ପୂର୍ବରୁ ଘର ସଜାଡ଼ିବା ଆରମ୍ଭ କଲେଣି ଯେ ସେ ଭୟରେ ହଉ ବା ଏକ କମ୍ପଲସନରେ ହଉ, ଯାହା ବି ହଉ, ସେମାନେ ତ ସିରିୟସଲି ସେ ଆପଣଙ୍କୁ କେମିତି ଚେକ୍ ଦେବେ ସେ ନେଇ ଫାଇଟ୍ ଆରମ୍ଭ କରିବା ପ୍ରୟାସ କଲେଣି।
ମୁଁ ସେଇ କଥା ମୂଳରୁ କହିଲି, ମୁଁ ସେଇ କଥା ହିଁ କହୁଛି, ଆପଣ ଟିକେ ସୂକ୍ଷ୍ମତର
ହଁ, ଆଉ ଆପଣ ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର କଥା କହୁଛନ୍ତି।
ଆଜ୍ଞା। ହଁ, ବର୍ତ୍ତମାନ ଭେଣ୍ଟିଲେଟରରେ ଶୋଇବା ଆରମ୍ଭ କଲାଣି ମଲ୍ଟି ଅର୍ଗାନ ଫେଲିୟର ହେଇକରି, ବର୍ତ୍ତମାନ ବ୍ରେଣ୍ଡେଡ୍ ହେଇସାରିଲାଣି।
ହଁ ହଁ
ତାର କାରଣଟି ହେଉଛି ଯେଉଁ ଯେଉଁ ଆଇଡିଆଜକୁ ନେଇକରି ବିଜୁ ଜନତା ଦଳ ତିଆରି ହେଇଥିଲା, ମୁଁ ଯେଉଁ କହିଲି କେନ୍ଦ୍ରୀୟ ଅବହେଳାର କଥା କହୁଥିଲି।
ହଁ ହୁଁ ହୁଁ
ଦ୍ୱିତୀୟ କଥା ଆପଣ ଆସିବେ ଯେ କଂଗ୍ରେସ ବିରୋଧୀ ରାଜନୀତି, ବର୍ତ୍ତମାନ କଂଗ୍ରେସ ସହିତ ମେଣ୍ଟ କରିବା ପାଇଁ ତାଙ୍କର ଜଣେ ନେତା ସାମ୍ନାସାମ୍ନି ମୁହାଁମୁହିଁ କହିବା ଆରମ୍ଭ କଲେଣି।
ହଁ, କ୍ଷମତାକୁ ଆସିବା ପାଇଁ ସେମାନେ କାହା ସହିତ କରିପାରନ୍ତି।
ମୁଁ ସେ କଥା କହୁନାହିଁ, ମୁଁ କହୁଛି ଯେଉଁ ସବୁ ଆଇଡିଆ ଆଜ୍ଞା କ୍ଷମତାକୁ ଆସିବା ସହିତ ଯେଉଁ ଆଇଡ଼ିଆଜରେ ଗୋଟେ ରାଜନୈତିକ ସଂଗଠନ ତିଆରି ହେଇଥାଏ, ଯଦି ତା ଆଉଟଡେଟେଡ୍ ଥିଙ୍କିଂ ହେଇଗଲା, ତାହା ଯଦି ଅବସୋଲିଟ୍ ଫିଲୋସଫି ହେଇଗଲା, ତାହେଲେ ସେ ରାଜନୈତିକ ସଂଗଠନର ମୃତ୍ୟୁ ଅନିବାର୍ଯ୍ୟ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଆମେ ଗତ 100 ଦିନ ଭିତରେ ସିଂହଦ୍ୱାର ଖୋଲିବା ଠାରୁ ଆରମ୍ଭ କରିକି ସୁଭଦ୍ରା କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଆଜି ଆମର ଲୋକପ୍ରିୟ ଏବଂ ଯେଉଁ ପିପୁଲ୍ସ ଚିଫ୍ ମିନିଷ୍ଟର, ସିଏ ଦଳିତ ଘରେ ଯାଇକରି ଭୋଜନ କରିବା ଅବସ୍ଥାକୁ ଆମେ ଦେଖୁଛନ୍ତି ଏବଂ ଅନୁଭବ କରୁଛନ୍ତି।
ହଁ ହୁଁ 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 ହୁଁ
ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ପ୍ରକାରର ପବ୍ଲିକ ହିୟରିଂ ଏବଂ ସେଥିରେ ଯେଉଁ ହଜାର ହଜାର ଲୋକଙ୍କର ଏ ସରକାର ଉପରେ ଯେଉଁ ଆସ୍ଥା ଅଛି, ପବ୍ଲିକ ହିୟରିଂ ପାଇଁ
ହୁଁ ଆପଣଙ୍କ ଲୁପ୍ ହୋଲ୍ସକୁ ଖୋଜିବା ଖାଲି ପରାଜୟର କାରଣ ଖୋଜୁନି, ଆପଣଙ୍କ ଲୁପ୍ ହୋଲ୍ସକୁ ମଧ୍ୟ ଖୋଜିବା ଆରମ୍ଭ କଲାଣି ବିଜୁ ଜନତା ଦଳ।
ସିଏ ଶୁଣନ୍ତୁ, ତାଙ୍କୁ ଲୁପହୋଲ୍ସ କରିବାରେ ଖୋଜିବାରେ କେହି ମନା କରୁନାହାନ୍ତି, କିନ୍ତୁ ଏକ ବୈଧ ଏବଂ ସଂଗ୍ରାମୀ ବିରୋଧୀ ଦଳ ହେବା ପାଇଁ ଯେଉଁ ସବୁ ଥିଙ୍କିଂ ଦରକାର, ଯେଉଁ ଆଇଡିଆଜ ଦରକାର, ଯେଉଁ ଆଇଡିଓଲୋଜି ଦରକାର, ସେଥିରେ ସେ ସମ୍ପୂର୍ଣ୍ଣ ଭାବେ ବ୍ୟାଙ୍କରପ୍ଟ ଅଛି ବିଜୁ ଜନତା ଦଳ।
ହଁ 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 ହଁ
ବିଜୁ ଜନତା ଦଳକୁ ମୁଁ ପରାମର୍ଶ ଦେବା ପାଇଁ ଚାହୁଁନାହିଁ, କିନ୍ତୁ ମୁଁ ଏକଥା ଗୋଟେ ରାଜନୈତିକ ବିଜ୍ଞାନର ଛାତ୍ର ହିସାବରେ କହିବା ପାଇଁ ଚାହେଁ, ନିଜ ଆଇଡିଆଜ, ନିଜ ଆଇଡିଓଲୋଜି, ନିଜର ଥିଙ୍କିଂକୁ ସଜାଡ଼ନ୍ତୁ, ଦଳ ତାଙ୍କର ସଜଡ଼ା ହେବ।
ହଁ
25 ବର୍ଷ ପୁରୁଣା ମଜାଗସା
ଦେଖନ୍ତୁ କେତେ ଭଲ ପରାମର୍ଶ ଦଉଛନ୍ତି କିଶୋର ହୋତା। ଭାରତୀୟ ଜନତା ପାର୍ଟି ସରକାର ହଁ ହଁ
ମୁଁ ପରାମର୍ଶ ଦେଉନାହିଁ, ମୁଁ ପରାମର୍ଶ ଦେଉନାହିଁ, ମୁଁ କେବଳ ରାଜନୀତି ବିଜ୍ଞାନର ଜଣେ ଛାତ୍ର ହିସାବରେ ମୁଁ ଭବିଷ୍ୟତକୁ ଏକଟା ଦେଖିପାରୁଛି, ସ୍ପଷ୍ଟ ଦେଖିପାରୁଛି।
ହଁ ଏକ ପ୍ରକାର ଠିକ ଅଛି, ଏକ ପ୍ରକାର ପରାମର୍ଶ ଭଳି ତାକୁ ଗ୍ରହଣ ବି କରିବା ଦରକାର ବିଜୁ ଜନତା ଦଳର ନେତାମାନେ ବା ବିଜୁ ଜନତା ଦଳ।
ନାଇଁ, ଗ୍ରହଣ କରିବେ ନାହିଁ ସେମାନେ, କାହିଁକି multi organ failure patient କୌଣସି ତାକୁ ମେଡିସିନ କାମ କରେ ନାହିଁ।
okay, କିଶୋର ହୋତା, ଆପଣ ୟା ପରେ ଟିକେ ଉତ୍ତର ରଖିବେ।
ତା ପାଇଁ ଗୋଟିଏ ମାତ୍ର ରାସ୍ତା ହେଉଛି ସ୍ୱର୍ଗଦ୍ୱାର।
ଓକେ, ଠିକ ଅଛି। ଏତେ କଥା କୁହନ୍ତୁନି ଆପଣ, ଏତେ କଷ୍ଟ ଦେଲା ଭଳିଆ କଥା କହିଦେଉଛନ୍ତି ତାଙ୍କୁ। ସେମାନେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ କହୁଛନ୍ତି ମଲ୍ଟି ଅର୍ଗାନ ଫେଲୁଅର ହେଇଗଲାଣି, ସେମାନେ ବ୍ୟାଙ୍କରପ୍ଟ ହେଇଗଲାଣି। ସେମାନେ ଚେଷ୍ଟା କରୁଛନ୍ତି ନା କମ୍ବ୍ୟାକ୍ କରିବେ?
ନାଇଁ, ଯାହା ସତ୍ୟ, ଯାହା ସତ୍ୟ ରାଜନୀତି ବିଜ୍ଞାନରେ ଯାହା ଆଜ୍ଞା, ଗୋଟିଏ ପ୍ରଡକ୍ଟ ଆଉ ଗୋଟିଏ ବ୍ରାଣ୍ଡ ଭିତରେ ଡିଫରେନ୍ସ ଥାଏ।
ରାଜନୀତିରେ ତ ଏମିତି ହୁଏ ନା।
ଭାରତୀୟ ଜନତା ପାର୍ଟି ତାର
ଆଚ୍ଛା
ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ପ୍ରଡକ୍ଟ,
ଜ୍ୱଳନ୍ତ ଉଦାହରଣ ହେଉଛି ନୀତିଶ କୁମାର।
ଆଚ୍ଛା,
ରାଜନୈତିକ ପ୍ରଡକ୍ଟ ସବୁବେଳେ କପି କରେ।
ନୀତିଶ କୁମାରଙ୍କ
ହଁ,
ଦକ୍ଷିଣ ଭାରତର କିଛି ଆଞ୍ଚଳିକ ଦଳ ଏବଂ ପଡ଼ୋଶୀ ରାଜ୍ୟର କିଛି ଆଞ୍ଚଳିକ ଦଳକୁ ଏ କପି କରୁଛି।
ସହିତ କେତେବେଳେ ସେ ହାତ ଛାଡୁଛନ୍ତି, କେତେବେଳେ ହାତ ଧରୁଛନ୍ତି। ସେ ସବୁ ନୀତି ନୈତିକତାକୁ
ଓକେ, ଠିକ,
ଭାରତୀୟ ଜନତା ପାର୍ଟି ଏକ ବ୍ରାଣ୍ଡ,
ଜଳାଞ୍ଜଳି ଦେବାକୁ ଭାରତୀୟ ଜନତା ପାର୍ଟି
ଓକେ।
ଇଏ ଟାଇମଲେସ୍, ୟାର ହେଉଛି ତାମାନେ
ପ୍ରସ୍ତୁତ ରହିଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜୁ ଜନତା ଦଳର ଏ
ଜୀବନ କାଳ ୟାର ହେଉଛି ଟାଇମଲେସ୍।
କିଛି ବ୍ରାଣ୍ଡ ନୁହେଁ, କିଛି
ସିରିୟସ ନା ନା ନା
ଏକ ଆଇଡିଓଲୋଜି
ବ୍ରାଣ୍ଡ ନୁହେଁ,
କିଶୋର ହୋତା ଟିକେ ସହଯୋଗ କରନ୍ତୁ।
ପାଇଁ, ଏକ ଦର୍ଶନ ପାଇଁ
କିଛି ବ୍ରାଣ୍ଡ ନୁହେଁ,
ଓକେ,
ଏ ଭାରତୀୟ ଜନତା ପାର୍ଟିର ରାଜନୈତିକ ଯାତ୍ରା ଏବେ ନୁହଁ,
କିଛି ବ୍ରାଣ୍ଡ ନୁହେଁ। ସବୁ ନୀତି ନୈତିକତାକୁ ଜଳାଞ୍ଜଳି ଦେଇପାରେ ଭାରତୀୟ
ଜଣେ ଜଣେ, ହଁ,
ସ୍ୱାଧୀନତା
ଜନତା ପାର୍ଟି କ୍ଷମତା ପାଇଁ।
ଓକେ।
1900 ଆରମ୍ଭ ହେଇଛି।
ଅକ୍ଷୟ ସାହୁ, ଟିକେ ଟିକେ କିଶୋର ହୋତା ଏବଂ ସତ୍ୟବ୍ରତ ପଣ୍ଡା ଟିକେ କୋଅପରେଟ୍ କରନ୍ତୁ।
କ୍ଷମତା ପାଇଁ ସବୁ କିଛି କରିପାରେ ଭାରତୀୟ ଜନତା ପାର୍ଟି।
ଠିକ ଅଛି, ଆପଣ କ୍ଷମତା ପାଇଁ, କ୍ଷମତାକୁ ଆସିବା ପାଇଁ ଆପଣ ସବୁ କିଛି କରିବାକୁ ରାଜି, ଆଉ କ୍ଷମତା ପାଇଁ ସେ ତ ରହିକିରି କରିବାକୁ ଚାହୁଁଛନ୍ତି। ବିଳମ୍ବରେ ହେଲେ ବି ଏଇ ଯେଉଁ ବିଜୁ ଜନତା ଦଳର ପରାଜୟ କାରଣ ଖୋଜା, ଇଏ ଏକ କମ୍ପଲସନ୍ କି? ୟା ଛଡ଼ା ଆଉ ନବୀନ ପଟ୍ଟନାୟକ ବା ସୁପ୍ରିମୋଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ, କାରଣ କାରଣ ଖୋଜିବାକୁ ପଡ଼ିବ, ଦଳକୁ କମ୍ବ୍ୟାକ୍ କରିବାକୁ ପଡ଼ିବ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ।
ଇଏ ଗୋଟେ ନିଶ୍ଚିତ ଭାବରେ କମ୍ପଲସନ୍, କିନ୍ତୁ କମ୍ପଲସନ୍ ଗୋଟେ ବ୍ୟାପକ ଶବ୍ଦ ହେଉଛି ବାଧ୍ୟବାଧକତା। ବାଧ୍ୟବାଧକତା ଏଇଥିପାଇଁ ଯେ ଗୋଟେ କମ୍ବ୍ୟାକ୍ କରିବା ପାଇଁ ଗୋଟେ ମାନେ ବିଚାର ବିମର୍ଶ ହେବ, କିନ୍ତୁ ମୋତେ ଲାଗୁନାହିଁ ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ଏକ୍ସରସାଇଜ ହେଉଛି ଏଇଟା ପୁରା ଶୋବାଜି ଚାଲିଛି। ନବୀନ ପଟ୍ଟନାୟକ କେତେ ବୁଝୁଥିବେ କି ନ ବୁଝୁଥିବେ ତାଙ୍କୁ ଯେ ପାଖରୁ ଜାଣିଛନ୍ତି ଭଲ ଭାବରେ ଜାଣିଥିବେ, ଏବଂ ଯାହା ଯାହା ଆପଣଙ୍କର ସବୁ ନିର୍ଯାସ ଆସୁଛି ସିଏ ତ ତାକୁ ବସିକିରି ଶୁଣୁଛନ୍ତି। ଆମେ ଯାହା ଟେଲିଭିଜନରୁ ଦେଖୁଛେ ଶୁଣୁଛନ୍ତି, କିଏ ନୋଟ୍ ଡାଉନ୍ କରୁଛି କି ନାଇଁ, ତାପରେ ବସିକିରି ସେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବେ କି ନାଇଁ, କାହା ସହିତ କରିବେ, ସେଇଟା ହେଉଛି ମିଲିୟନ ଡଲାର କ୍ୱେଶ୍ଚିନ୍। କାରଣ ନବୀନ ଆମେ କହିପାରିବା is a creation of time. ସେ ଭଗବାନଙ୍କର ସେ ଗୋଟେ ଏମିତି ସମୟରେ ସେ ଜନ୍ମ ହେଇଥିଲେ, ଭଗବାନ ତାଙ୍କୁ 24 ବର୍ଷ କ୍ଷମତାରେ ରଖିଲେ, ଯେ କି ଓଡ଼ିଶାର ଭାଷା ଲ ମାନେ language of the land, law of the land ଇତ୍ୟାଦି କିଛି ମାନେ ନ ଜାଣିକିରି ବି ସେ 24 ବର୍ଷ ରହିଲେ। କାରଣ ତାଙ୍କ ସହିତ ଗୋଟାଏ ସରକାର ସେ ଆସୁ ଆସୁ ସରକାରରେ ରହିଲେ, କ୍ଷମତାରେ ରହିଲେ। ତ ବର୍ତ୍ତମାନ ସେ ଇଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଇଥିଲା, ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ତିଆରି ହେଇଥିଲା, ଯେଉଁ ପଲିଟିକାଲ ଆଫେୟାର୍ସ କମିଟିରେ ଆଫେୟାର୍ସର ବିଜୟ ମହାପାତ୍ର ଥିଲେ, ଅଧ୍ୟକ୍ଷ ଥିଲେ। ଯେତେବେଳେ ଦଳ କିଭଳି ଶୃଙ୍ଖଳିତ ଭାବରେ ଚାଲିବ, ଦଳର ସାମ୍ବିଧାନିକ ବିଧି ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା କିଭଳି ରହିବ, ଯେତେବେଳେ ସିଏ ତାକୁ ଉଠେଇଲେ ତାଙ୍କୁ ସେ ସେଠୁ ବିଦା କରିଥିଲେ, ସେ କମିଟିକି ବି ଭାଙ୍ଗି ଦିଆଯାଇଥିଲା ଆପଣଙ୍କର। ତ ବର୍ତ୍ତମାନ ଇଏ ଯେମିତି ପଲିଟିକାଲ ଆଫେୟାର୍ସ କମିଟିର ରାଜନୈତିକ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ଇଏ ରାଜନୈତିକ ଚର୍ଚ୍ଚା ହେଉଛି। ତ ଏଠି ପଲିଟିକାଲ ଆଫେୟାର୍ସ କମିଟି ନାହିଁ, ଏଠି କେହି ନାହାନ୍ତି, ୱାନ୍ ମ୍ୟାନ୍ ଶୋ। ସିଏ ଶୁଣୁଛନ୍ତି, 30ଟା ଯାକ ଜିଲ୍ଲା କଥା ଶୁଣିବେ, କେତେ ସିଏ କେଉଁ ସବୁ ଜିଲ୍ଲାରୁ ଆମେ ଦେଖୁଛେ ଚିତ୍ର ଅଲଗା ଅଲଗା ଆସୁଛି, କିନ୍ତୁ ଗୋଟିଏ କଥା କମନ୍ ରହୁଛି ଯେ ଏଠି ଇଲେକ୍ସନ ମ୍ୟାନେଜମେଣ୍ଟ ଠିକ୍ ହେଇନାହିଁ। ଇଲେକ୍ସନ ମ୍ୟାନେଜମେଣ୍ଟ କିଏ କରୁଥିଲେ? ସାରା ଭାରତ ଦେଖିଛି, ଓଡ଼ିଶା ଛାଡ଼ନ୍ତୁ ସାରା ଭାରତ ଦେଖିଛି, ଭି.କେ. ପାଣ୍ଡିଆନ କରୁଥିଲେ। ତ ନବୀନ ପଟ୍ଟନାୟକ କେତେବେଳେ ନିଜେ କିଛି କରନ୍ତିନି। ଆପଣଙ୍କର 2000 ମସିହା ବେଳେ ଏ ବାବୁଙ୍କର ଦଳ ତାଙ୍କ ପାଇଁ କରିଥିଲେ କିଏ? ଭାରତୀୟ ଜନତା ପାର୍ଟି କରିଥିଲା। 1998, 99, 2000 ମସିହାରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ଯେମିତି ଦାୟିତ୍ୱ ନିଅନ୍ତି, ପୁରା ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେଇଥିଲା। ତାପରେ ଆପଣଙ୍କର ଦେଖିବେ ଯେତେବେଳେ 2002ରେ, ଗୋଟେ ସେକେଣ୍ଡ, 2002 ବେଳକୁ ପ୍ୟାରୀମୋହନ ମହାପାତ୍ର ଆସିଲେ।
ମାନେ ଆପଣଙ୍କର
ସେ ଦେଖିଲେ ଆମେ ସିନା ଭାରତୀୟ ଜନତା ପାର୍ଟି ସାଙ୍ଗରେ ଇଏ ଆସିଛନ୍ତି, ଆମକୁ କ୍ୟାଡର ବେସ୍ଡ କରିଦେବାକୁ ପଡ଼ିବ। 2002ରେ ସେ ଡିକ୍ଲେୟାର କଲେ, "Will make BJD cadre based party." ତାପରେ ଆଙ୍କର ହାତ ଛାଡ଼ିଲେ। ତାପରେ ଶାସନ କଳ ଭିତରେ ସେ ରହିକି ଆସିଛନ୍ତି ଏବଂ ପ୍ୟାରୀଙ୍କର ଟିମ୍ ସେତେବେଳେ ଆପଣଙ୍କର ଗାଇଡ୍ କଲା। ପ୍ୟାରୀ, ଅତନୁ, ଅରୁଣ, ପୁଷ୍ପେନ୍ଦ୍ର, ଇଏ ଗୋଟେ ଟିମ୍ ନବୀନ ପଟ୍ଟନାୟକକୁ 10 ବର୍ଷ ଟାଣି ନେଲେ। ତାପରେ ପାଣ୍ଡିଆନ ଆସିଲେ। ପାଣ୍ଡିଆନ ଆପଣଙ୍କର ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ, ପ୍ଲସ୍ କିଛି IPS officer, କିଛି IAS officer ଏବଂ ଆପଣଙ୍କର ପ୍ରଶାସନ।
ମାନେ ଆପଣ ଆଉ ଆଶାବାଦୀ ନୁହନ୍ତି ଯେ ବିଜୁ ଜନତା ଦଳ ପରାଜୟର କାରଣ ଖୋଜିକି ସେ ସମସ୍ୟାକୁ ଆଡ୍ରେସ୍ କରିପାରିବ?
ଆଙ୍କ ବର୍ତ୍ତମାନ ସବୁଠୁ ବର୍ତ୍ତମାନ ଏଇ ଯୋଉ ଶୁଣନ୍ତୁ, ଆମେ ଆଗରୁ ତିନିଟା ଜେନେରେସନ କଥା କହିଥିଲେ ନବୀନ।
ନାଇଁ, ମତେ ଟିକେ କୁହନ୍ତୁ ଯେ ପରାଜୟର କାରଣ ଖୋଜିକିରି ବିଜୁ ଜନତା ଦଳ କମବ୍ୟାକ୍ କରିବା ସ୍ଥିତିରେ ରହିବ ନାହିଁ?
ଶୁଣନ୍ତୁ, ବର୍ତ୍ତମାନ ସେ ସ୍ଥିତି ନାହିଁ। ବର୍ତ୍ତମାନ who will be that Pyarimohan Mohapatra, who will be that V.K. Pandian, who will be his next lieutenant? ମାନେ ସେଇଟା ସେ ନହେଲେ ନବୀନ ପଟ୍ଟନାୟକ ନିଜ କାନ୍ଧରେ ଦାୟିତ୍ୱ ବହନ କରିବାର କ୍ଷମତା ରଖୁନାହାନ୍ତି।
କଣ ବିନା ଏମାନଙ୍କ ମାନେ ବିନା ଏଇଭଳି ଲୋକଙ୍କ
ଏ କଥା ଅନସ୍କ୍ରିନ୍ ମୁଁ କହୁଛି।
ମାନେ ନବୀନ ପଟ୍ଟନାୟକ ଏକୁଟିଆ ଡ୍ରାଇଭ୍ କରିକି ନେଇପାରିବେନି ବିଜୁ ଜନତା ଦଳକୁ?
ନେଇପାରିବେ ନାହିଁ, କାରଣ ସେ ଆଜିକା ଡେଟ୍ରେ ଯୋଉ କଥା ଭାରତୀୟ ଜନତା ପାର୍ଟି କହିପାରୁନଥିଲା, ଯୋଉ କଥା ଗଣମାଧ୍ୟମରେ ଆଲୋଚନା ହେଇପାରୁନଥିଲା, ଯୋଉ କଥା କହିବାକୁ ଓଡ଼ିଶାର ଲୋକ ଡରୁଥିଲେ, ଯୋଉ କଥା କହିଲେ ତାଙ୍କ ଉପରେ ଶୂଳି ଚଢୁଥିଲେ, ନବୀନ ପଟ୍ଟନାୟକଙ୍କର
ଆଚ୍ଛା, ହୁଏତ ପ୍ରଚ୍ଛଦ ପଟରେ ଆଉ କିଏ ରହିଥାଇପାରେ ବା ଆଉ କିଏ ରହିଥାଇପାରେ।
ସମସ୍ତେ ଜାଣିସାରିଛନ୍ତି। ନବୀନ ପଟ୍ଟନାୟକ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ ନେତାଙ୍କୁ ବିଦା କଲେ, ସେକେଣ୍ଡ ଜେନେରେସନ ନେତାଙ୍କୁ ଅବସୋଲେଟ୍ ବା ତାଙ୍କୁ ଆଉଟଡେଟେଡ୍ କରିଦେଲେ, ଥାର୍ଡ ଜେନେରେସନ ନେତା ଆପଣଙ୍କ ସ୍କ୍ରିନରେ ଦେଖାଉଛନ୍ତି, ବର୍ତ୍ତମାନ ବିଦା ହେଲେ। ବର୍ତ୍ତମାନ ଫୋର୍ଥ ଜେନେରେସନ ନେତା କିଏ?
ଆଉ ସେଇଥିପାଇଁ ତ ପରାଜୟର ବର୍ତ୍ତମାନ କାରଣ ଖୋଜି ଖୋଜିକି ଧୀରେ ଧୀରେ ସେ ଯେଉଁମାନେ ଏଥିପାଇଁ ଦାୟୀ ବୋଧହୁଏ ସେମାନଙ୍କର ପକ୍ଷଛେଦନ କରିବା ଆରମ୍ଭ କରିଛନ୍ତି, ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ ରହିଛନ୍ତି।
ଆଉ ସେ ଫୋର୍ଥ ଜେନେରେସନ ନେତା ଯିଏ ଆସିବେ ନାଇଁ, ସେ ଦେଖନ୍ତୁ, ଦଳ ତିଆରି କରିଥିଲେ ଯେ ଦଳ ତିଆରି କରିଥିଲେ ଯେ ପକ୍ଷଛେଦନ, ତାପରେ ଯିଏ ଆସିଥିଲେ ପକ୍ଷଛେଦନ, ତାପରେ ଯିଏ ଆସିଲେ ଆଜି ପକ୍ଷଛେଦନ ହେଲା, ତାପରେ ଯିଏ ଆସିବେ ସେ ଜାଣୁଥିବେ ଆମେ କିଛି ଦିନ ରହିବୁ, ତାପରେ ଆମ ପକ୍ଷ ବି ଛେଦନ ହବ।
ସେ କଥା କିଶୋର ହୋତା ବେଶୀ ଭଲ ଭାବରେ କହିପାରିବେ। ଓକେ, ମୁଁ ହଁ ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ପରେ ଫେରୁଛି। ଯେ ବିପର୍ଯ୍ୟୟର ପ୍ରକୃତରେ କାରଣ ଖୋଜିକିରି କିଛି କିଛି ନେତା ଯେଉଁମାନେ ପ୍ରଭାବ ବିସ୍ତାର କରୁଥିଲେ 2024 ନିର୍ବାଚନରେ ଏବଂ ଯେଉଁମାନଙ୍କ ପାଇଁ ଦଳ ଆଜି ଏଇଭଳି ସ୍ଥିତିକୁ ସାମ୍ନା କରୁଛି, ସେମାନଙ୍କର ପକ୍ଷଛେଦନ ଆରମ୍ଭ ହୋଇଛି କି? କିଶୋର ବାବୁ, ଏ ବାବଦରେ ଆପଣ ଟିକେ ପ୍ରତିକ୍ରିୟା ରଖିବେ। ଫଳାଫଳ ଆସିବାର ମାତ୍ର 5 ମାସ ବି ହେଇନି, ନେତା 5ଟି କାରଣ ଦର୍ଶାଇଲେଣି। କିଶୋର ହୋତା, ଆପଣ ସ୍ୱୀକାର ତ କରନ୍ତୁ। ଏବଂ ଅକ୍ଷୟ ବାବୁ କହୁଛନ୍ତି, ଅକ୍ଷୟ ସାହୁ କହୁଛନ୍ତି ଯେ ନବୀନ ପଟ୍ଟନାୟକ ସେ ନେତା ନୁହନ୍ତି ଯିଏକି ଡ୍ରାଇଭ୍ କରିକିରି ଆଗକୁ ନେଇପାରିବେ, ଅର୍ଥାତ୍ ପ୍ରଚ୍ଛଦ ପଟରେ ଆଉ କିଏ ଥିବେ ତାମାନେ। କିଶୋର ହୋତା? ଓକେ, କିଶୋର ହୋତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା ଆମେ କରୁଛୁ, କିନ୍ତୁ ବୋଧ ହୁଏ ଯୋଗାଯୋଗ ସମ୍ଭବପର ହେଉନାହିଁ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଜିଲ୍ଲାୱାରୀ ସମୀକ୍ଷା ଆରମ୍ଭ ହୋଇଗଲାଣି, ତାମାନେ ପରାଜୟର କାରଣ ଖୋଜିବାକୁ ଆପଣ ଯେତେ ଯାହା ସମାଲୋଚନା କରନ୍ତୁ, ବିଜୁ ଜନତା ଦଳ କମ୍ବ୍ୟାକ୍ କରିବାକୁ ଚାହୁଁଛି ଏବଂ ନେକ୍ସଟ ଟାର୍ଗେଟ ହେଉଛି ପଞ୍ଚାୟତ ନିର୍ବାଚନ। ସେମାନେ ପଞ୍ଚାୟତ ନିର୍ବାଚନରେ କେମିତି ଆପଣଙ୍କୁ ଗୋଟେ ଚେକମେଟ୍ ଦେବେ ସେଥିପାଇଁ ପ୍ରୟାସ ଆରମ୍ଭ କଲେଣି ଏବଂ ନେତା ଖୋଲାଖୋଲି ବି କହୁଛନ୍ତି,
ଜିଲ୍ଲା ୱାରି କ'ଣ କରୁଛନ୍ତି?
ସମୀକ୍ଷା କରୁଛନ୍ତି।
ସମୀକ୍ଷା କରୁଛନ୍ତି।
ହଁ,
ଯେତେବେଳେ ବିଜୁ ଜନତା ଦଳ ମୁହଁରୁ ଶୁଣାଯାଉଛି ଯେ ଜିଲ୍ଲା ୱାରି ସମୀକ୍ଷା କରୁଛନ୍ତି, ବିଶେଷ କରି ଯେତେବେଳେ ଆପଣଙ୍କ କଥା ଆପଣଙ୍କ ଦର୍ଶକମାନେ ଆମେ ଶୁଣୁଛୁ ଯେ ଜିଲ୍ଲାୱାରି ସମୀକ୍ଷା କରୁଛନ୍ତି, ତାହେଲେ ଆମେ ହସିବୁ କି କାନ୍ଦିବୁ ଜାଣିପାରିବୁନି।
ହୁଁ ହୁଁ ହୁଁ
କାରଣ ଯିଏ ସମୀକ୍ଷା କରୁଛନ୍ତି ସେ 30ଟା ଜିଲ୍ଲାର ନାଁ ଜାଣିନାହାନ୍ତି ଏବଂ ଓଡ଼ିଶାର ଐତିହ୍ୟପୂର୍ଣ୍ଣ ସହର ଏବଂ ଜିଲ୍ଲାକୁ ବିକୃତ କରିକି ଉଚ୍ଚାରଣ କରିଦେଇଛନ୍ତି।
ହୁଁ ହୁଁ
ଯେବେଠାରୁ ନବୀନ ପଟ୍ଟନାୟକଙ୍କର ଏଠାରେ ଶାସନ ଚାଲିଲା, ସେଦିନଠାରୁ ରାଜନୈତିକ ବ୍ୟଙ୍ଗ ବା ପଲିଟିକାଲ ସାଟାୟାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା।
ହୁଁ ହୁଁ ହୁଁ
କାରଣ ସ୍ୱୟଂ ସାଟାୟାର ଆସିକିରି ବସିଲେ ଏବଂ ତାଙ୍କୁ ଲୋକ ଗୋଟିଏ ମୁଖ୍ୟମନ୍ତ୍ରୀ ହିସାବରେ ନ ଦେଖିକି ଗୋଟେ ଆମୋଦ ପ୍ରମୋଦର ସାମଗ୍ରୀ ହିସାବରେ ଦେଖିବା ଆରମ୍ଭ କଲେ। ଇଏ ହେଉଛି ସବୁଠାରୁ ବଡ଼ ସତ୍ୟ।
ହୁଁ
ଏବଂ ଯେଉଁ କଥା କହୁଛନ୍ତି, ସମୀକ୍ଷା କରୁଛନ୍ତି, ଯାହା ଯାହା କରୁଛନ୍ତି, କେଉଁ ପ୍ରକାର ସଂଗଠନ ସେ ତିଆରି କରିଛନ୍ତି, କେଉଁ ପ୍ରକାର ସଂଗଠନକୁ ଆପଣ ଦେଖନ୍ତୁ, ତାର ପଛର କାରଣ ହେଉଛି, ଆପଣ ଯଦି ମୋତେ କହିବା ପାଇଁ ଖରାପ ଲାଗୁଛି, ଆଜି ଜଣେ ଉପସ୍ଥିତ ନାହାନ୍ତି ଜଣେ ରାଜନେତାଙ୍କ ବିରୁଦ୍ଧରେ, କିନ୍ତୁ ନବୀନ ବାବୁଙ୍କର ସାଡିଷ୍ଟିକ୍ ନେଚର, ତାଙ୍କର ଯେଉଁ ପୈଶାଚିକ ଆନନ୍ଦ ପାଇବାର ପ୍ରବୃତ୍ତି ତାଙ୍କୁ ଏ ଏତେ ଦିନ ଧରିକିରି ରାଜନୀତିରେ ତିଷ୍ଠି ରହିବା ପାଇଁ ସୁଯୋଗ ଦେଲା।
ଆଉ କିଛି ନଥାଇକି 24 ବର୍ଷ କେମିତି ଶାସନ କଲେ? ହଁ ହଁ ହୁଁ
ପ୍ରଥମ ଦିନ ହିଁ ଯାହା କହୁଥିଲେ ଅକ୍ଷୟ ବାବୁ, ବିଜୟ ମହାପାତ୍ରଙ୍କ ରାଜନୈତିକ ହତ୍ୟା, ନଳିନୀ ମହାନ୍ତି, ଆପଣଙ୍କର କମଳା ଦାସ ଏବଂ ପ୍ରଶାନ୍ତ ନନ୍ଦଙ୍କୁ ବାହାର କରିଦେବା ଦୁର୍ନୀତିର ଅଭିଯୋଗରେ, ହରେ
ରାମକୃଷ୍ଣ ପଟ୍ଟନାୟକ,
ଛାୟା
ରାମକୃଷ୍ଣ
ଦିଲ୍ଲୀପ ନାୟକ।
ଦୁର୍ନୀତି, ହଁ
ପଟ୍ଟନାୟକ ଏବଂ ଯାହାକୁ ଯାହାକୁ ଯେଉଁ ସବୁ ଅଭିଯୋଗ କରିଥିଲେ, ଗୋଟିଏ ଅଭିଯୋଗ ମଧ୍ୟ 24 ବର୍ଷରେ ସିଏ ପ୍ରମାଣିତ କରିପାରିଲେ ନାହିଁ। ଏଇଥିରୁ ଗୋଟିଏ କଥା ପ୍ରମାଣିତ ହେଲା ଯେ କେବଳ କ୍ଷମତା, କ୍ଷମତା ଏବଂ କେବଳ କ୍ଷମତା, ପାୱାର ଆଣ୍ଡ ଓନ୍ଲି ପାୱାର ତାଙ୍କ ରାଜନୀତିର ଦର୍ଶନ ଥିଲା।
ଓକେ
ଏବଂ ସେଥିପାଇଁ ସେ ଓଡ଼ିଶାର କିଛି ପ୍ରତିଷ୍ଠିତ ରାଜନେତାଙ୍କୁ ରାଜନୈତିକ ହତ୍ୟା କରିବା ପାଇଁ ମଧ୍ୟ ପଚାଇଲେ ନାହିଁ।
ଓକେ
ଇଏ ହେଉଛି ନବୀନ ବାବୁଙ୍କର ରାଜନୈତିକ ବାସ୍ତବିକତା।
ଶ୍ରୀଯୁକ୍ତ ହୋତା, 5 ମାସ ବି ହେଇନି, ନେତାମାନେ ପାଞ୍ଚ ପାଞ୍ଚଟି କାରଣ ଦର୍ଶାଇଲେଣି। କିଏ 3 ଦିନ 3 ସୂତ୍ରୀ ଫର୍ମୁଲା ବତାଉଛି ପରାଜୟର, କିଏ 5 ସୂତ୍ରୀ ବତେଇଲାଣି। ଆପଣ ଏହାକୁ ସ୍ୱୀକାର କରିକିରି ତାକୁ ଆଡ୍ରେସ୍ କରିବେ ତ? ନେତାଙ୍କ ପରାମର୍ଶକୁ ଗ୍ରହଣ କରିବେ ତ? ଆପଣ ତ କହୁଛନ୍ତି ଏ ତାଙ୍କର ବ୍ୟକ୍ତିଗତ ମତ।
ନାଇଁ, ଦେଖନ୍ତୁ ଭବାନୀ ଭାଇ, ଆପଣ ଯେଉଁ କଥା ପଚାରୁଥିଲେ ଯେ ଆଜି ମଧ୍ୟ ବରିଷ୍ଠ ଅଭିଜ୍ଞ ରାଜନେତା ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି, ଯେଉଁମାନେ 25 ବର୍ଷ ଧରିକି ଥିଲେ ତାଙ୍କ ପାଖରେ। ଆପଣ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଆପଣ ତାହେଲେ ଦେବୀ ମିଶ୍ର ଅଛନ୍ତି, ଆପଣ ବିକ୍ରମ କେଶରୀ ଆରୁଖ ଅଛନ୍ତି, ଆହୁରି ଅଭିଜ୍ଞ ରାଜନେତା ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି। ଆପଣ କିଏ କହିଲା ବିଜୁ ଜନତା ଦଳ ଆଜି ଦୁର୍ବଳ ହେଇଯାଇଛି ବୋଲି? ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ମାନସିକତା। ଏବଂ ଯେଉଁ କଥା କହି ସେମାନେ କ୍ଷମତାକୁ ଆସିଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିଲେ, ରାଜ୍ୟପାଳଙ୍କ ପୁଅ ଯେତେବେଳେ ଏସଲ୍ଟେଡ କଲେ ତାଙ୍କର ଜଣେ ପୋଲିସ ଅଧିକାରୀଙ୍କୁ, ସେତେବେଳେ ଓଡ଼ିଆ ଅସ୍ମିତା କୋଉଠି ଥିଲା? ଆଜି ଦୁଇ ଦୁଇ ଜଣ ଅଣ ଓଡ଼ିଆ ଅଧିକାରୀଙ୍କୁ ଯେତେବେଳେ ଆଣିକିରି
ଆଉ ବରିଷ୍ଠ ନେତାମାନେ ଅଛନ୍ତି, କିନ୍ତୁ କନିଷ୍ଠ ନେତାମାନେ ତାଙ୍କଠୁ ବହୁତ ସାନ ନେତାମାନେ ନିର୍ବାଚନ ପରିଚାଳନା କରୁଥିଲେ।
ରଖିଲେ ମୁଖ୍ୟ କରିକିରି, ଆପଣ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି, ସେଇଠି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଓଡ଼ିଶାବାସୀ ବୁଝି ସାରିଲେଣି।
ଆଉ ମାନସ ମଙ୍ଗରାଜ ଆଉ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ ତ ଟିକେ।
ଭବାନୀ ଭାଇ, ଓଡ଼ିଶାବାସୀ ବୁଝି ସାରିଲେଣି।
ତିନି ତିନିଟା କମିଟି ଗଠନ କଲେ, ଗୋଟିଏ କମିଟିରେ ବି ତାଙ୍କୁ ନେଉନାହାନ୍ତି ଆପଣ।
ଦେଖନ୍ତୁ ନବୀନ ପଟ୍ଟନାୟକ ଏବେ ଆପଣମାନେ ନିଜେ କହୁଥିଲେ, ନବୀନ ପଟ୍ଟନାୟକ ସବୁବେଳେ ଏକ୍ସପେରିମେଣ୍ଟ ରାଜନୀତି ଉପରେ ବିଶ୍ୱାସ କରନ୍ତି, ସମସ୍ତଙ୍କୁ ସୁଯୋଗ ସେ ସମାନ ଭାବରେ ଦେଇ ଚାଲିଛନ୍ତି ଏବଂ ସେ ଅନୁଭବ ବି କରିସାରିଛନ୍ତି ଯେ ପରାଜୟ କ'ଣ ପାଇଁ, ଏବଂ ସମୀକ୍ଷା ତାଙ୍କ ପାଇଁ ଆହୁରି ଖରାପ ରହୁଛି।
ଓକେ, ତ ସେ ଏକ୍ସପେରିମେଣ୍ଟ କରୁଥିଲେ, ସେ ଏକ୍ସପେରିମେଣ୍ଟ ବିଫଳ ହେଲା, ସେଇଥିପାଇଁ ବୋଧହୁଏ ଭରସା ତୁଟିଲା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସବୁ ପ୍ରୟୋଗ ଆଉ ସବୁ ପ୍ରୟାସ ଏକାଥରକେ ସଫଳ ହୁଏନି ଏବଂ ନବୀନ ପଟ୍ଟନାୟକ ସବୁବେଳେ ଏକ୍ସପେରିମେଣ୍ଟ କରନ୍ତି, ସେଇଥିପାଇଁ ଯେଉଁ ଏକ୍ସପେରିମେଣ୍ଟ 2024 କରିଥିଲେ, ସେ କ୍ଷେତ୍ରରେ କିଛି କିଛି ନେତା ଯେଉଁମାନେ ଆନ୍ସରେବୁଲ ବା ଯେଉଁମାନଙ୍କ ପାଇଁ ଦଳ ହାରିଲା, ସେମାନଙ୍କ ପକ୍ଷଛେଦନ ଆରମ୍ଭ ହେଲା କି?
ଆଗାମୀ ଦିନରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ଦଳ ହିସାବରେ ଓଡ଼ିଶାରେ ଉଭା ହେବ।
ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ ଆମେ ଯେମିତି କହିଲେ, ମାନେ ସବୁବେଳେ କିଛି ନେତାଙ୍କୁ ବଳି ପକାଇବାକୁ ଚେଷ୍ଟା କରନ୍ତି।
ହୁଁ
ଆମେ ତା ନାଁ ଗୁଡ଼ାକ ଅନେକ ଗୁଡ଼ାକ ଆମେ ନେଇ ସାରିଲେଣି।
ହୁଁ ହୁଁ
ତ ସଦ୍ୟ ବଳି ପଡ଼ିଲେ, ଏ ଦୁଇ ଜଣ ବଳି ପଡ଼ିଲେ, ଯାହା ଆସନ୍ତାକାଲି ସେ ଯେଉଁ ଟିମ୍ କରିବେ ସେ ଲୋକ ବି ଜାଣିଥିବେ ଆମେ ବର୍ଷେ 2 ବର୍ଷ ରହିବୁ, ତାପରେ ଆମେ ଯେମିତି ବିଜୟ ମହାପାତ୍ର କତିରୁ ବଳି ପଡ଼ିବା ଆରମ୍ଭ କରିଦେଲା, ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ଦିଲ୍ଲୀପ ରାୟ ଇତ୍ୟାଦି ଇତ୍ୟାଦି।
ହୁଁ ହୁଁ ହୁଁ
ଆଉ ମାନେ ସେଇଭଳିଆ ଯେମିତି ତା ପରବର୍ତ୍ତୀ ଅବସ୍ଥାରେ ଅତନୁ, ଅରୁଣ, ସଞ୍ଜୟ ଦାସ ବର୍ମାଙ୍କୁ ଅଧା ବେକ କାଟିକିରି ଛାଡ଼ି ଦିଆଗଲା, ତାପରେ ଏଠି ଯେମିତି ପୁରା ବଳି ପକାଗଲା, ଆସନ୍ତାକାଲି ଯିଏ ଆସିବେ ସେ ସମସ୍ତେ ଜାଣିଥିବେ ଆମେ ବି ବଳି ବୋଧା ହବ।
ହୁଁ ହୁଁ
ତ ତାଙ୍କୁ ନବୀନ ପଟ୍ଟନାୟକକୁ ତାଙ୍କ ସବୁଠୁ ବଡ଼ କଥା ହେଉଛି କେଉଁମାନେ ତାଙ୍କୁ ବିଶ୍ୱାସ କରିବେ, ସେ କେଉଁମାନେ ବିଶ୍ୱାସ କରିବେ, ନବୀନ ପଟ୍ଟନାୟକ କାହା ଉପରେ ଭରସା କରିବେ?
ହୁଁ
କାରଣ ନବୀନ ପଟ୍ଟନାୟକଙ୍କର ଯଦି ଆପଣଙ୍କର ତାଙ୍କର ପଲିଟିକାଲ କ୍ୟାରିୟରକୁ ଦେଖିବେ, he has never believed anyone, ଯେ ଫୁଲି କାହାକୁ ବିଶ୍ୱାସ କରୁନାହାନ୍ତି।
ଓକେ।
କିଛି ଦିନ ତାକୁ ଉଡ଼େଇବାକୁ ଛାଡ଼ିଦେବେ, ସେ ଉଡ଼ିବେ, ତାପରେ ତାଙ୍କର ଆଜ୍ଞା ସରି
ତାମାନେ ମତାମତକୁ ଗମ୍ଭୀରତାର ସହିତ ନିଆଯିବ ନାହିଁ, ଏଇ ମତାମତକୁ ସେ ଗମ୍ଭୀରତାର ସହିତ ନେବେ ନାହିଁ।
ସେ ନେଉଥିବେ କି ନା ଡାଉଟ୍ ଆମର।
ଆଚ୍ଛା,
କାରଣ ଅତୀତରେ ଯେତେବେଳେ ଗମ୍ଭୀରତାର ସହିତ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବରେ ବରିଷ୍ଠ ନେତାମାନେ ଯେତେବେଳେ ତାଙ୍କୁ ସେ ଦୁଃସାହସ କରିଛନ୍ତି ତାଙ୍କୁ ପରାମର୍ଶ ଦେବା ପାଇଁ, ତାଙ୍କର ବେକ କାଟ କରାଯାଇଛି, ବାରମ୍ବାର କହୁଛି କମିଟି ବି ଭାଙ୍ଗି ଦିଆଯାଇଛି।
ହୁଁ ଓକେ।
ଏକଥା ଇତିହାସକୁ ଉଖାଡ଼ିବାର ଆବଶ୍ୟକତା ରହିଛି, କାରଣ ସେତେବେଳର ଇତିହାସ ଏବଂ ଚଳନ୍ତି ଇତିହାସର ଗୋଟେ।
ତ ଦେଖିବା କଥା ଯେ ମୁଖିଆଙ୍କ ସାମ୍ନାରେ ଯେଉଁ ନେତାମାନେ ଗୁମର ଖୋଲିବା ଆରମ୍ଭ କରିଛନ୍ତି, ଆଗାମୀ ସମୟରେ କୋଉ କୋଉ ନେତା ଆହୁରି କିଛି ଗୁମର ଖୋଲୁଛନ୍ତି। କିଏ 5 ସୂତ୍ରୀ ଫର୍ମୁଲା ବତାଉଛି ପରାଜୟର, କିଏ କହିଲାଣି 3 ସୂତ୍ରୀ ଫର୍ମୁଲା, ଆଗକୁ କେତେ ସୂତ୍ରୀ ସବୁ ଫର୍ମୁଲା ସାମ୍ନାକୁ ଆସୁଛି। ଜିଲ୍ଲାୱାରୀ ସମୀକ୍ଷା ସରିଲା ବେଳେ କେତେ ପରାଜୟର କାରଣ ସବୁ ସାମ୍ନାକୁ ଆସିବ ତା ସମୟ ହିଁ କହିବ, ତା ନେତା ହିଁ ବୋଧହୁଏ ସାମ୍ନାକୁ ଆଣିପାରିବେ ବିଜୁ ଜନତା ଦଳ। ଦେଖିବା କଥା ଯେ କେତେ ଗମ୍ଭୀରତାର ସହିତ ଏଇସବୁ ଗୁମରକୁ ବା ଏଇସବୁ କଥାକୁ ନେତାଙ୍କର ବା ଏଇସବୁ ପରାମର୍ଶକୁ ସୁପ୍ରିମୋ ଗ୍ରହଣ କରୁଛନ୍ତି ଗମ୍ଭୀରତାର ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ କିଶୋର ହୋତା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।